କେନ୍ଦୁଝର ଜିଲ୍ଲା ଖଣି ଜରିମାନା ଖିଲାପକାରୀ 31ଟି ଖଣିର 23 ଲିଜ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧିବଦ୍ଧ ପଦକ୍ଷେପ ଆରମ୍ଭ ହୋଇସାରିଛି। କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ 3 ଖଣି ମାଲିକଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିବା ବେଳେ ସମସ୍ତ ଖଣି ଲିଜ୍ଧାରୀ ହାଜର ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜରିମାନା ଦେଇନଥିବା 31ଟି ଖଣିର 23 ଜଣ ମାଲିକଙ୍କ ନାମରେ 6350 କୋଟି ଟଙ୍କାର ଜରିମାନା ଆଦାୟ ନେଇ ନୋଟିସ୍ ଜାରି ହୋଇଥିଲା। ଏହା ସହିତ ଖଣି କମ୍ପାନୀମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଗତ 2018 ମେ 24 ତାରିଖରେ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ସାର୍ଟିଫିକେଟ୍ କେସ୍ ମଧ୍ୟ ହୋଇଥିଲା। ତେବେ ଇତିମଧ୍ୟରେ କେତେକ ଖଣି ଲିଜ୍ଧାରୀ 710 କୋଟି ଟଙ୍କା କୋର୍ଟରେ ଜମା କରିସାରିଲେଣି। ଖଣି ଲିଜ୍ଧାରୀ ପକ୍ଷ ରଖିବାରେ ଖିଲାପ କଲେ ଓପିଡିଆର୍ ଆକ୍ଟ 1962 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତିନୋଟି ଖଣିର ଲିଜ୍ଧାରୀମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ୱାରେଣ୍ଟ ଜାରି କରିଛି ଜିଲ୍ଲା ମାଜିଷ୍ଟ୍ରେଟ୍।
ତିନିଟା କେସ୍ ହିୟରିଂ ହେଲା, ତାପରେ ଦୁଇଟା କେସ୍ରେ ଆମେ ଆଜି ଅର୍ଡ଼ର କନଫର୍ମ କରିଦେଲୁ, ତାଙ୍କ ପ୍ରପର ଆଟାଚମେଣ୍ଟ ଅର୍ଡ଼ର ଇସ୍ୟୁ ହୋଇଯାଇଛି। और ସେକେଣ୍ଡ କେସ୍ ତହସିଲଦାରକୁ ମଗାଇଛି କମ୍ପ୍ଲାଏନ୍ସ ରିପୋର୍ଟ ଅନ୍ ଯେଉଁ ଆଗରୁ ଅର୍ଡ଼ର ହେଇଥିଲା ଆଟାଚମେଣ୍ଟରେ, ତାର କମ୍ପ୍ଲାଏନ୍ସ ମଗାଇଛି।